ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବିଛା ରାଶିଫଳ 2019। ରାଶିଫଳ 2019ର ଅନୁସାରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ ବର୍ଷ ପ୍ରଗତିକାରକ ରହିବ। ତ ସମ୍ପୂର୍ଣ୍ଣ ବିଷୟକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଗ୍ରହମାନଙ୍କର କିଛି ସ୍ଥିତି ବିଷୟରେ। ବର୍ଷର ପ୍ରଥମ ଚରଣରେ ସୂର୍ଯ୍ୟ, ବୁଧ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। କେତୁ ଆପଣଙ୍କର ତୃତୀୟ ଭାବରେ ରହିବେ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ଓ ରାହୁ ଆପଣଙ୍କର ନବମ ଭାବରେ ରହିବେ ଓ ଲଗ୍ନରେ ଅର୍ଥ ପ୍ରଥମ ଭାବରେ ଗୁରୁ ଓ ଶୁକ୍ର ରହିବେ। ଗୁରୁ ଓ ଶୁକ୍ର ଏକା ସାଥିରେ ମିଶିକରି ଶଙ୍ଖଯୋଗ ସୃଷ୍ଟି କରୁଛନ୍ତି। ଏହା ଆପଣଙ୍କ ପାଇଁ ଲାଭକାରୀ ହିଁ ରହିବ। କ୍ୟାରିୟର କ୍ଷେତ୍ରରେ ନୂଆ ଅବସର ମିଳିବା କାରଣରୁ ଉନ୍ନତି ଆସିବ। ଆର୍ଥିକ ବିଷୟରେ ମଧ୍ୟ ଏହି ବର୍ଷ ଖୁବ୍ ଭଲ ରହିବାର ଅଛି। 2019 ବାର୍ଷିକ ରାଶିଫଳ ସଂକେତ ପ୍ରଦାନ କରୁଅଛି କି ବିଛା ରାଶି ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଏହି ବର୍ଷ ଚମକିବାର ଅଛି। ଚାକିରି କରୁଥିବା ବ୍ୟକ୍ତି ଓ ବିଜନେସ୍ କ୍ଷେତ୍ରରେ ଥିବା ଜାତକଙ୍କ ପାଇଁ କୌଣସି ସୁବର୍ଣ୍ଣ ସୁଯୋଗ ଆସିପାରେ। ଏହି ସମୟରେ ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ରହୁଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସ କ୍ୟାରିୟର ସହିତ ଜଡ଼ିତ ବିଷୟରେ ବହୁତ ହିଁ ଭାଗ୍ୟଶାଳୀ ରହିବାର ସମ୍ଭାବନା ରହିଛି। ବର୍ଷ 2019 ବିଛା ରାଶିର ଜାତକଙ୍କ ଆର୍ଥିକ ଜୀବନ ସାମାନ୍ୟ ରହିବାର ଅଛି। ଏହି ବର୍ଷ ଧନ ସମ୍ବନ୍ଧୀୟ ବିଷୟରେ କିଛି ଅସାମାନ୍ୟ ଅବସ୍ଥା ଦେଖିବାକୁ ମିଳିପାରେ ଓ ଆୟ ତୁଳନାରେ ଖର୍ଚ୍ଚ ଅଧିକ ହେବା ଦ୍ୱାରା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଏଥିପାଇଁ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। କୌଣସି ବଡ଼ ଧରଣର ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା ବିଚାର କରିବାର ଆବଶ୍ୟକତା ରହିଛି। ଏହି ବର୍ଷ ଛାତ୍ରମାନଙ୍କୁ ପାଠପଢ଼ାରେ ଭଲ ପରିଣାମ ଦେଖିବାକୁ ମିଳିବ। ପାଠପଢ଼ାରେ ସଫଳତା ପାଇବା ପାଇଁ ଆପଣ ବହୁତ ଅଧିକ ପରିଶ୍ରମ କରିପାରିବେ ଓ ଆପଣଙ୍କୁ ଖୁବ୍ ଭଲ ପରିଣାମ ବି ଦେଖିବାକୁ ମିଳିବ। ଯେଉଁମାନେ ଅବିବାହିତ ଅଛନ୍ତି ତ ଲଭ୍ ମ୍ୟାରେଜର ଅଧିକ ସମ୍ଭାବନା ରହିବ। ପାରିବାରିକ ସ୍ଥିତି ବିଷୟରେ ଜାଣିବା ତ ଏହି ବର୍ଷ ଆପଣ ଆପଣଙ୍କର ପରିବାରର କୌଣସି ଗୁରୁ ଦାୟିତ୍ୱ ଗ୍ରହଣ କରିପାରନ୍ତି। ପରିବାରର ବ୍ୟକ୍ତି ଆପଣଙ୍କଠାରୁ ଅଧିକରୁ ଅଧିକ ଆଶା ରଖିପାରନ୍ତି, ତ ତାଙ୍କର ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ ଓ ଏପରି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ସମାଜରେ ପରିଜନଙ୍କର ନାମ ଖରାପ ହେବ। ଏହି ସମୟରେ ଆଧ୍ୟାତ୍ମିକ କାର୍ଯ୍ୟରେ ଟିଚିଂ ଲାଇନ୍ ଦ୍ୱାରା ତା ସହିତ ଷ୍ଟେସନାରୀର କାର୍ଯ୍ୟ କରୁଥାନ୍ତି ଓ ଯଦି ଆପଣଙ୍କର କୌଣସି ସ୍କୁଲ ଓ କଲେଜ ରହିଛି ତ ଆପଣ ଧନଲାଭ କରିପାରନ୍ତି। ନାମ ଓ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ଏହି ସମୟରେ ଶୁକ୍ରର ଲଗ୍ନରେ ବସିବା କାରଣରୁ ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଅବଶ୍ୟ ହିଁ ମିଳିବ। କଳା କ୍ଷେତ୍ରରେ ଅଧିକ ନାମପ୍ରାପ୍ତ ହେବ। ଯଦି ଆପଣ କୌଣସି ବି କଳାରେ ନିପୁଣ ଅଛନ୍ତି, ଆଜ୍ ଏ ପ୍ରଫେସନ୍ ୟୁଜ୍ କରୁଥାନ୍ତି, ତ ଆପଣଙ୍କର ଏହି ସମୟରେ ମାନ ପ୍ରତିଷ୍ଠା ଓ ଖ୍ୟାତିରେ ବୃଦ୍ଧି ହେବ। ମାର୍ଚ୍ଚ ପରଠାରୁ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଶନି ଏକୁଟିଆ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଶନିଙ୍କର ଦ୍ୱିତୀୟ ଭାବରେ ବସିବା କାରଣରୁ ପରିବାରରେ ଗୃହକ୍ଲେଶ ବଢ଼ିପାରେ। ଏହି ସମୟରେ ବାଣୀରେ ଆପଣ ଚିଡ଼ଚିଡ଼ା ପ୍ରକୃତିର ଓ କ୍ରୋଧିତ ରହିବେ। ଆପଣଙ୍କର ବାଣୀରେ ଏହି ସମୟରେ କ୍ରୋଧ ରହିପାରେ। ସେଥିପାଇଁ ବାଦ ବିବାଦ କିମ୍ବା ଅଯଥା ତର୍କରୁ ନିଜକୁ ଦୂରେଇ ରଖିବାର ଅଛି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, କିନ୍ତୁ ବର୍ଷର ମଧ୍ୟମ ଚରଣ ପରଠାରୁ ସ୍ଥିତିରେ ସୁଧାର ଆସିବ। ତ ସିଧା ଅର୍ଥରେ କହିବା ତ ଆଗକୁ ଆସୁଥିବା 2019 ବର୍ଷଟି ବିଛା ରାଶିର ଜାତକଙ୍କ ପାଇଁ ପ୍ରଗତି ହିଁ ଆଣିକରି ଆସୁଅଛି। କିନ୍ତୁ ଆର୍ଥିକ କ୍ଷେତ୍ର ଓ ପାରିବାରିକ କ୍ଷେତ୍ର ମିଳାମିଶା ହିଁ ରହିବାର ଅଛି। ଅର୍ଥ କିଛି ବଡ଼ ଧରଣର ଲାଭ ମଧ୍ୟ ହେବ ଓ କିଛି ମନରେ କଷ୍ଟ ମଧ୍ୟ ହୋଇପାରେ। ତ ଆଗାମୀ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ 2019ର ପ୍ରତ୍ୟେକ ମାସର ସଠିକ୍ ବିବରଣୀ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।